ବିଶ୍ୱବିଦ୍ୟାଳୟର ଛାତ୍ର।
କ'ଣ
କ'ଣ ଘଟଣା ଘଟିଥିଲା? ଗତକାଲିଠୁ ଘଟଣା ଘଟିଛି ବୋଲି ଆପଣମାନେ କହୁଛନ୍ତି, କ'ଣ ହେଇଥିଲା ପ୍ରକୃତରେ?
ଦେଖନ୍ତୁ, ଉତ୍କଳ ବିଶ୍ୱବିଦ୍ୟାଳୟ ଛାତ୍ରମାନେ ଇଣ୍ଟେଲେକ୍ଚୁଆଲ, ଏଠି କୋଣ ଅନୁକୋଣ ଅଛନ୍ତି ସମସ୍ତେ ଗୋଟେ ଭଲ ମାନେ ଷ୍ଟୁଡେଣ୍ଟ। ସମସ୍ତଙ୍କର ଗୋଟେ ଶିକ୍ଷାଗତ ବହୁତ ବେଶୀ। ଏମାନେ କେବେ ଝଗଡ଼ା କି ଗଣ୍ଡଗୋଳକୁ ପ୍ରଶ୍ରୟ ଦିଅନ୍ତିନି। କିନ୍ତୁ କେଉଁମାନେ ଏଠି ପରମିସନରେ ପ୍ରୋଗ୍ରାମ୍ କରୁଥିଲେ, ଭିସିଙ୍କୁ ଆମେ ପ୍ରଶ୍ନ ପଚାରିବାକୁ ଯାଇଥିଲୁ। କିଛି ଉତ୍କଳ ବିଶ୍ୱବିଦ୍ୟାଳୟ ସମସ୍ତ ଛାତ୍ର ସଂଗଠନ କୋଶ୍ଚିନ୍ କରିବାକୁ ଯାଇଥିଲେ, ଏଠି କିଏ ପରମିସନ୍ ଦେଲା? ତେଣୁକରି ଗୋଟେ ସାର୍ଥକ ବୋଲି ଉତ୍କଳ ବିଶ୍ୱବିଦ୍ୟାଳୟ ଛାତ୍ର, ତାଙ୍କୁ ଯେଉଁଭଳି ଭାବେ ଭିତରେ ଆମେ ଶୁଣୁଛୁ ପିଟିଛନ୍ତି, ତାର ଭିଡ଼ିଓ ମଧ୍ୟ ଆମ ପାଖରେ ଅଛି। ଯେଉଁମାନେ ନିରୀହ ଛାତ୍ରଟିକୁ ଆକ୍ରମଣ କରି ତାଙ୍କ ଭିତରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ବାଣୀବିହାର ଭିତରେ ଶୈକ୍ଷିକ ବାତାବରଣ କେବେ ନଷ୍ଟ ନ କରାଯାଉ। ଆଉ ଶୈକ୍ଷିକ ବାତାବରଣ ଯିଏ ନଷ୍ଟ କରିବ, ଛାତ୍ର ସମାଜ ଏକତ୍ରିତ ହେବେ। ଏଠି ନା କୌଣସି ପଲିଟିକାଲ ପାର୍ଟି, ଆମେ ମଧ୍ୟ ଆମ୍ବେଦକରକୁ ସମ୍ମାନ ଦେଉ, ଭୀମକୁ ସମ୍ମାନ ଦେଉ, ଆମେ ସମ୍ବିଧାନକୁ ମାନୁ। କିନ୍ତୁ ସମ୍ବିଧାନ ନାଁରେ ଯେଉଁମାନେ ଗୁଣ୍ଡାରାଜ କରୁଛନ୍ତି ସେମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ। ବାଣୀବିହାର ଭିତରେ ଗୋଟେ ଉତ୍କଳ ୟୁନିଭର୍ସିଟି ଷ୍ଟେଟ୍ର A1 public university, ଆରି ଭିତରେ ଶୈକ୍ଷିକ ବାତାବରଣ ଜମା ନଷ୍ଟ କରା ନଯାଉ, ଷ୍ଟୁଡେଣ୍ଟମାନଙ୍କୁ ଆକ୍ରମଣ ବନ୍ଦ କରାଯାଉ।
କାହାକୁ ଆକ୍ରମଣ ହେଲା, କ'ଣ ପାଇଁ ଆକ୍ରମଣ ହେଲା ଆଉ କିଏ ଆକ୍ରମଣ କଲେ?
କାହାକୁ କିଏ ଆକ୍ରମଣ କଲେ ଭାଇ? କେମିତି ଘଟିଲା ଏ ଘଟଣା?
ନା, କେମିତି କିଏ ଆକ୍ରମଣ କଲେ? ଜଣେ ଆମର ସାର୍ଥକ ଜଣେ ବାଣୀବିହାର ଛାତ୍ର ସେତେବେଳେ ପଚାରିବାକୁ ଯାଇଥିଲେ, କିଛି ଷ୍ଟୁଡେଣ୍ଟ ମାନେ ଏକତ୍ରିତ ହୋଇ ପଚାରିବାକୁ ଯାଇଥିଲେ ବାଣୀବିହାର ପିଲାଙ୍କୁ କିଏ ଆକ୍ରମଣ, ସେତେବେଳେ ପଚାରିବାକୁ ଯାଇଥିଲେ, ସେମାନେ ବହୁତ ଜୋରରେ ନାରା ଦେଇକି ସେମାନେ ଆକ୍ରମଣ କଲେ।
କ'ଣ ପଚାରିବାକୁ ଯାଇଥିଲେ, କେତେବେଳେ ପଚାରିବାକୁ ଯାଇଥିଲେ,
କହିଲେ ଆପଣମାନଙ୍କୁ କିଏ ଏଠି ପରମିସନ୍ ଦେଇଛି, ଆଉ ଆପଣ ବାଣୀବିହାର ପିଲାଙ୍କୁ ଆପଣମାନେ କାହିଁ ଆକ୍ରମଣ କରୁଛନ୍ତି? ଯେତେବେଳେ ଇଏ ତାକୁ ପ୍ରଶ୍ନ କରୁଛନ୍ତି, ସେମାନେ ଉତ୍କ୍ଷିପ୍ତ ହୋଇ ସଂଘବଦ୍ଧ ଭାବେ ତାଙ୍କୁ ଆକ୍ରମଣ କରିଛନ୍ତି। କାଲି ଯେତେବେଳେ ନର୍ମାଲ ଏଇ ଭିତରେ କ୍ୟାମ୍ପସରେ ପିଲା 24 ଘଣ୍ଟା ସେତେବେଳେ ଯେହେତୁ ୟୁନିଭର୍ସିଟି କ୍ୟାମ୍ପସ୍, ପିଲାମାନେ ଯିଏ ଆସିବା କରନ୍ତି ସେଠି କ୍ୟାମ୍ପସରେ ମାନେ ଅର୍ଗାନାଇଜ ଇଭେଣ୍ଟ କରୁଥିଲେ। ଏମାନେ କି ଦୁଇ ଜଣ ଛାତ୍ର ପଚାରିଲେ କ'ଣ ହେଉଛି, ଅର୍ଗାନାଇଜ କେଉଁମାନେ କରୁଥିଲେ, କାହା ପରମିସନ୍ କରୁଥିଲେ ଆମେ ଜାଣିନୁ ଅର୍ଗାନାଇଜ କିଏ କରୁଛି ଏଠି।
କିଏ କରୁଥିଲେ, କିଏ ଅର୍ଗାନାଇଜ କରୁଥିଲେ ଇଭେଣ୍ଟ?
ଏ ଯଦି ପଚାରିଲେ ୟୁନିଭର୍ସିଟି ଭିତରେ, ଯଦି ଭାବିଲେ କି ଆମ ୟୁନିଭର୍ସିଟି ଅଥରିଟି ମାନେ କି ଅର୍ଗାନାଇଜ କରି ପଚାରିବାକୁ ଯାଇଥିଲେ, ପଚାରିଲେ ତାଙ୍କୁ ଦୁର୍ବ୍ୟବହାର କରି ତାଙ୍କୁ ବି କାଲି ଆକ୍ରମଣ କରିଛନ୍ତି।
ଆଜି କ'ଣ ଘଟଣା ଘଟିଲା?
ଆଜି ଯେତେବେଳେ ଜଣେ ସମସ୍ତ ସାଙ୍ଗ ସମସ୍ତେ ଏକତ୍ରିତ ହୋଇକି ଯେତେବେଳେ କୋଶ୍ଚିନ୍ କରିବାକୁ ଗଲେ, ଆପଣମାନେ କିଏ, ପିଲାଙ୍କୁ କାଲି କାହିଁ ଆକ୍ରମଣ କଲେ, ସେମାନେ ପୁଣି ମିଳିତ ସଂଘବଦ୍ଧ ଭାବେ ସାର୍ଥକ କୁମାର ନାୟକ ଯିଏ ଜର୍ଣ୍ଣାଲିଜମ ଛାତ୍ର, ତାଙ୍କୁ ସଂଘବଦ୍ଧ ଆକ୍ରମଣ କରିଛନ୍ତି।
ଗତକାଲି ବି ସାର୍ଥକଙ୍କୁ, ଆଜି ବି ସାର୍ଥକଙ୍କୁ ଆକ୍ରମଣ କଲେ।
ନା, ଆଜି ହିଁ ସାର୍ଥକକୁ ଆକ୍ରମଣ କରିଛନ୍ତି, କାଲି କାହାକୁ ଆକ୍ରମଣ କରିଥିଲେ? ଦୁଇ ଜଣ ଛାତ୍ରଙ୍କୁ କିନ୍ତୁ ବାଣୀବିହାରରେ ଆକ୍ରମଣ କରାଯାଇଛି।
ଗତକାଲି କାହାକୁ, ଆପଣଙ୍କ ଭିତରୁ କାହା ଛାତ୍ରକୁ କିଏ ଆକ୍ରମଣ?
ନା, ମୁଁ ସ୍ପେସିଫିକ୍ ନାଁ କହିପାରିବିନି, କିନ୍ତୁ ଆକ୍ରମଣ କରାଯାଇଛି ତାଙ୍କୁ।
ବର୍ତ୍ତମାନ ଆପଣମାନେ କ'ଣ
ନା, ଆମର ବାଣୀବିହାର ଛାତ୍ର ସଂଗଠନ ତରଫରୁ ଦାବି କରାଯାଉଛି, ଯେଉଁମାନେ ଏଥିରେ କଲପ୍ରିଟ୍ ଅଛନ୍ତି, ଇନଭଲ୍ଭ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଉ ଆମ ୟୁନିଭର୍ସିଟି ଅଥରିଟିକୁ ଆପଣମାନଙ୍କ ଆଗରେ ଇଏ କରୁଛୁ ଆମେ, ଏଇ ଯେଉଁ ବାହାର ଇଭେଣ୍ଟ ଅର୍ଗାନାଇଜର କ'ଣ ଆପଣମାନେ ବହୁତ ମୋଟା ଆକାରରେ ପଇସା ପାଇବା ପାଇଁ ଆପଣ ପରମିସନ୍ ଦିଅନ୍ତୁ ନାହିଁ। ୟୁନିଭର୍ସିଟି ଶୈକ୍ଷିକ ବାତାବରଣରେ ହାମ୍ପର ପଡ଼ୁଛି। ଆଜି କ୍ଲାସ୍ ସସ୍ପେଣ୍ଡ ହେଲା, ଆପଣ ଦେଖିବେ ସାରା ଓଡ଼ିଶା ଲଜ୍ଜିତ, ଉତ୍କଳ ୟୁନିଭର୍ସିଟି ନାଁଟା ବଦନାମ ହେଉଛି, ପୋଲିସ ଏଥିରେ ପହରା କରୁଛି। ଇଏ ଶିକ୍ଷାନୁଷ୍ଠାନ ଭିତରେ ପୋଲିସ ଏତେ ଏତେ ଆସିବା ଆମକୁ ମଧ୍ୟ ଖରାପ ଲାଗୁଛି। ଇଏ ଦୁର୍ଭାଗ୍ୟଜନକ ଘଟଣା, ନିନ୍ଦନୀୟ ଘଟଣା, ଆମେ ଦୃଢ଼ତାର ସହିତ ନିନ୍ଦା କରୁଛୁ। ଇଏ ଏପରି କୌଣସି ପରିସ୍ଥିତି ବାଣୀବିହାରରେ ଆମେ ପ୍ରଶ୍ରୟ ଦେବୁନି, କାରଣ ଆମେ ସମସ୍ତେ ଇଣ୍ଟେଲେକ୍ଚୁଆଲ, ଆମେ କେବେ ଗୁଣ୍ଡାଗର୍ଦି ଗଣ୍ଡଗୋଳକୁ ବିଶ୍ୱାସ କରୁନି। ଯେଉଁମାନେ ଆମେ ତ ସମ୍ବିଧାନକୁ ମାନୁଛୁ, ଭାରତ ବିଶ୍ୱର ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର, ଆମେ ସମ୍ବିଧାନକୁ ମାନୁଛୁ, ଗଣତନ୍ତ୍ରକୁ ମାନୁଛୁ, ଭୀମକୁ ସମ୍ମାନ ଦେଉଛୁ, ଆମ୍ବେଦକରକୁ ସମ୍ମାନ ଦେଉଛୁ, ଯିଏ ଗଣତନ୍ତ୍ର ତାକୁ ଆମେ ସମ୍ମାନ, କିନ୍ତୁ ତାରି ବାହାନାରେ ସେଇ ଭିତରେ ଯେଉଁମାନେ ଆମେ ଭାବୁଛୁ ଯେଉଁମାନେ ସେମାନେ ସମ୍ବିଧାନ ଗଣତନ୍ତ୍ରକୁ ବିଶ୍ୱାସ କରନ୍ତି, ଯେଉଁମାନେ ଆକ୍ରମଣ କରୁଛନ୍ତି ବାଣୀବିହାର ଛାତ୍ରକୁ, ସେମାନେ କେବେ ଜୟ ଭୀମ ମିଛରେ ତା ଉପରରେ ଦେଖିବା ହେଉଛି ଜୟ ଭୀମ ପ୍ରେମ, ସେମାନେ ହେଉଛି ଆଲକୋହଲ, ମୁଁ ଭାବୁଛି ଆଲକୋହଲ ପିଇକି ସେମାନଙ୍କୁ ମାଡ଼ ମରାଯାଇଛି। ପରମିସନ୍ ଆପଣ ମୁଁ ଗୋଟେ ସାଧାରଣ ଛାତ୍ର, ଆପଣ ପଚାରିଲେ ପରମିସନ୍ କିଏ ଦେଲା ମୁଁ କେମିତି କହିବି? ପରମିସନ୍ ଅଥରିଟିକି ପଚାରନ୍ତୁ, ଭାଇସ୍ ଚାନ୍ସେଲରକୁ ପଚାରନ୍ତୁ, ରେଜିଷ୍ଟରଙ୍କୁ ପଚାରନ୍ତୁ, ନା ମୋତେ ପଚାରିଲେ ମୁଁ କହିପାରିବି କି?
ବିଶ୍ୱବିଦ୍ୟାଳୟ ତମ ପାଇଁ ହେଇଛି, ବାହାର ଲୋକ ଆସି କରିବେ?
ବିଶ୍ୱବିଦ୍ୟାଳୟ ଆମ ପାଇଁ ଅଛି, ସେ ଅଥରିଟି କିଏ? ଆମର ହେଉଛି ଅଥରିଟି ହେଉଛି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ, ସେମାନଙ୍କୁ ଆପଣ କୋଶ୍ଚିନ୍ ଆମକୁ କୋଶ୍ଚିନ୍ ପଚାରିଲେ ଆମେ
ଯେ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ପାଇଁ ହେଇଛି, ଯେ ବାହାର ସଂଗଠନମାନଙ୍କୁ ପରମିସନ ଦେବାଟା କେତେ ଦୂର
ହଁ, ସେଟା କ'ଣ ବାହାର ନେଇପାରିବେ?
ପରମିସନ୍ କିଏ ଦେଉଛି, କ'ଣ ପାଇଁ ଦେଉଛି, କାହା ସ୍ୱାର୍ଥରେ ଏଠି ଦିଆଯାଉଛି, ସେଟା ଆମେ ମଧ୍ୟ ପ୍ରଶ୍ନ ମାରୁଛୁ।
ଯୁକ୍ତିଯୁକ୍ତ?
ଆମେ ମଧ୍ୟ ଛାତ୍ର ହିସାବରେ ଆମେ ମଧ୍ୟ ଆଜି ପର୍ଯ୍ୟନ୍ତ ସଠିକ୍ ଖବର ପାଇପାରିଲୁନି କ'ଣ ପାଇଁ ଦିଆଯାଉଛି।
ବାହାର ଲୋକ ପଶିଲେ ଗଣ୍ଡଗୋଳ ହବନି ଏମିତି?
ହଁ, ବାହାର ଲୋକ ପଶିଲେ କ୍ୟାମ୍ପସର ଶୈକ୍ଷିକ ବାତାବରଣ ନଷ୍ଟ ହେଉଛି, ପିଲାଙ୍କ ପାଠ ପଢ଼ା ଉପରେ ଇମ୍ପାକ୍ଟ ପଡ଼ୁଛି, କ୍ୟାମ୍ପସରେ ନେଗେଟିଭ୍ ଇମ୍ପାକ୍ଟ ପଡ଼ୁଛି।
ଅଭିଯୋଗ ହେଉଛି ଛାତ୍ରମାନେ ଯେ ଗାଡ଼ି ମଧ୍ୟ କିଛି ଭଙ୍ଗାରୁଜା କରିଛନ୍ତି।
ନା, ଛାତ୍ର ଉତ୍କଳ ବିଶ୍ୱବିଦ୍ୟାଳୟ ଛାତ୍ରମାନେ ସମସ୍ତେ ଇଣ୍ଟେଲେକ୍ଚୁଆଲ, କେଉଁମାନେ ଗାଡ଼ି ଜଣେ ହିଂସାକୁ ଆମ ବାଣୀବିହାର ଛାତ୍ରଛାତ୍ରୀମାନେ କେବେ ବରଦାସ୍ତ କରିନାହାନ୍ତି। ଯେଉଁମାନେ ହିଂସା କରନ୍ତି ସେମାନଙ୍କୁ ଆମେ ଚେତେଇଥିଲୁ, ପ୍ରଶ୍ନ ପଚାରିଥିଲୁ ଗଣତାନ୍ତ୍ରିକ ଉପରେ। ଆମେ ଗାଡ଼ି ଭଙ୍ଗାରୁଜା କେଉଁମାନେ କରିନି, ଜମା କେହି ଗାଡ଼ି ଭଙ୍ଗାରୁଜା କରିନାହାନ୍ତି, ସବୁ ମିଛ। ସେ ନିଜ ନିଜ ଭିତରେ ସେମାନେ କେସ୍ଟାକୁ ପଜିଟିଭ୍ ଇଏ ନେବାକୁ, ସେମାନେ ବାହା ବାହା ନେବାକୁ, ସେମାନେ ନିଜ ଗାଡ଼ି ନିଜେ ଭାଙ୍ଗିକି ସେ ମିଛରେ ବାହାନା କରୁଛନ୍ତି।